ସମୀର କୁମାର ସାହୁ ସାର୍, ସିଏ ମୋତେ ବିଗତ କିଛି ମାସ, 6 ମାସ, 8 ମାସ ତଳେ କହିଲେ, ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର୍ ଦରକାର। ସେଇଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍, ଫେଭର୍ ଅର୍ଥ କେଉଁ ଫେଭର୍ କଥା ଆପଣ କହୁଛନ୍ତି? ନା ତୁ
ନମସ୍କାର, ମୁଇଁ ଆଶା କରୁଛେ ଆପଣମାନେ ଭଲସେ ଥିବେ ଆଣ୍ଡ ଭଲସେ ଥାଉନ୍। ତ ଆଜିର ଭିଡ଼ିଓରେ ଆମେ ଜାନମା ସୌମ୍ୟଶ୍ରୀ ବିଶିଙ୍କ ବାବଦରେ କି ତାଙ୍କର କାଣା ଅସୁବିଧା ଥିଲା, ତାଙ୍କର ସବୁ କିଛି ବାୟୋଡାଟା ଆଜିର ଭିଡ଼ିଓରେ ଆପଣମାନେ ଜାନବା ଲାଗି ପାଇବେ, ତାଙ୍କର ସାଙ୍ଗେ ରିଏଲରେ କେନ୍ ଘଟଣାଟା ଘଟିଛି। So without waste any time, let's start. Soumyashree Bishi ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗସ୍ କରୁଥିଲେ। ସେ ନିଜ ଲାଇଫ୍କେ ନେଇକିନା ବହୁତ ହ୍ୟାପିରେ ଥିଲେ କି ମୁଇଁ ଆଗକେ ପଢ଼ିକିନା ଇ କାମ କର୍ମି, ସେ କାମ କର୍ମି ବୋଲିକିନା। ସେ ଆଉ ବର୍ତ୍ତମାନ ନାହିଁ। ସେ FM college ବାଲେଶ୍ୱରରେ ପଢ଼ୁଥିଲେ। FM means Fakir Mohan University of ବାଲେଶ୍ୱରରେ ପଢ଼ୁଥିଲେ। +3 second years BA degree ସେ କରୁଥିଲେ। ଯେତେବେଳେ +3 ଆଡ଼ମିସନ୍ କଲେ, BA bachelor of ଆର୍ଟ୍ସରେ ଏକ ବର୍ଷ ପର୍ଯ୍ୟନ୍ତ ପୁରା ହ୍ୟାପିରେ ଥିଲେ। ବଟ୍ ଯେତେବେଳେ +3 ସେକେଣ୍ଡ ଇୟର୍ ଆସିଲା, ସେ ଟାଇମ୍ରେ କିଛି ଏନ୍ତା ଘଟଣା ଘଟିଛି ଯେନ୍ଟା ଆଜିର ଭିଡ଼ିଓରେ ଆପଣ ଜାନବେ। ଦିନ ଗୋଟେ ଏନ୍ତା ଆସିଲା ଯେନ୍ ଦିନେ ଆର୍ଟ୍ସ ଡିପାର୍ଟମେଣ୍ଟର HOD Samir Kumar Sahu, ଯିଏକି ପପୁଲାର ଥିଲେ ସେ କଲେଜରେ, ସମୀର କୁମାର ସାହୁ ଯିଏକି HOD of arts ଷ୍ଟ୍ରିମ୍ରେ ଥିଲେ, ସେ ଫିଲ୍ଡର ସାଇଡ଼୍କେ ଡାକଲେ ସୌମ୍ୟଶ୍ରୀ ବିଶିକେ ଏବଂ କିଛି କଥା କହିଲେ, ଯେନ୍ତାକି ମୁଁ ତୁମକୁ ଭଲ ମାର୍କ ଦେବି, ତୁମର ଧ୍ୟାନ ରଖିବି, ଏକ୍ସେଟ୍ରା ଏକ୍ସେଟ୍ରା କହିକିନା ସୌମ୍ୟଶ୍ରୀ ବିଶିକେ ଆଟ୍ରାକ୍ଟ କରବା ଲାଗି ଚାହିଁଲେ। ଆଣ୍ଡ ଏଟ୍ the end କହିଲେ, ଶେଷରେ କହିଲେ କି ତାହା ବଦଳରେ ମୋକେ ଫେଭର ଦରକାର ବୋଲିକିନା। ସେହି ଫେଭର ୱାର୍ଡ଼ ଶୁଣିକିନା ସୌମ୍ୟଶ୍ରୀ ବିଶି କିଛି ଟାଇମ୍ ଲାଗି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଣ୍ଡ ସୌମ୍ୟଶ୍ରୀ ବିଶି କହିଲେ, ଫେଭର? ଫେଭର ମାନେ? ସମୀର ସାର୍ଙ୍କ ସେହି କଥାକୁ ମାଇଣ୍ଡକୁ ନ ନେଇକି ସେ ମନା କରିଦେଇଥିଲେ, ରିଜେକ୍ଟ କରିଦେଇକିନା ସେ ନିଜ ବାଟରେ ନିଜେ ଆସିଥିଲେ। କିନ୍ତୁ ସମୀର କୁମାର ସାହୁ ସେ ସୌମ୍ୟଶ୍ରୀ ବିଶିଙ୍କୁ କ୍ଲାସ୍ରେ ଇନସଲ୍ଟ କଲେ, ଟପ୍ ଟପ୍ କୋଶ୍ଚିନ୍ ପଚରାଲେ, ଯେନ୍ତାକି ସୌମ୍ୟଶ୍ରୀ ବିଶି ଜାଣିନିଥିବେ ସେ କୋଶ୍ଚିନ୍ ମାନେ ପଚରାଲେ। ସମୀର କୁମାର ସାହୁଙ୍କ କଥାକେ ମାଇଣ୍ଡକେ ନେଇ ନେଇକିନା ସୌମ୍ୟଶ୍ରୀ ବିଶି ପଢ଼ାରେ ଧ୍ୟାନ ଦେଲେ, ବହୁତ ତାମାନେ ଫୋକସ୍ ଦେଲେ। କାଁ କାଜେ ବେଲେ କେତେ ମାସ ପରେ ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମ୍ରେ ଭଲ୍ ମାର୍କ ସ୍କୋର କରବାର ଥିଲା ସୌମ୍ୟଶ୍ରୀ ବିଶିଙ୍କୁ। ସେଥିଲାଗି ସେ ଭଲସେ ପଢ଼ବାର୍ ଲାଗି ଟ୍ରାଏ କରିଥିଲେ। ଦେନ୍ କିଛି ଦିନ ଗଲା ପରେ ପ୍ୟାରେଣ୍ଟସ୍କେ ମଧ୍ୟ ସମୀର କୁମାର ସାହୁ କଲ୍ କଲେ ଏବଂ ଆପଣଙ୍କର ଝିଅ ଏନ୍ତା ସେନ୍ତା ଅନ୍ୟାନ୍ୟ ଜିନିଷ କହିକିନା ମା ବାପାକେ ଭଡ଼କାବା ଲାଗି ଟ୍ରାଏ କଲେ। ତମର ଝିଅ ଏନ୍ତା ସେନ୍ତା ଅନ୍ୟାନ୍ୟ ଜିନିଷ କହିଲେ। ଦିନେ ଗଲା, 2 ଦିନ ଗଲା, ତାପରେ ସୌମ୍ୟଶ୍ରୀ ବିଶିଙ୍କ ମାଇଣ୍ଡରେ ପ୍ରେସରଟା ଇନକ୍ରିଜ୍ ହେତେଲ ଗଲା, ବଢ଼ତେଲ ଗଲା କି ମୁଇଁ କାଣା କରୁଛେଁ, ଏଇଟା କାଣା ହେଇଯାଉଛି, ୟାନି କି ସିଚୁଏସନ୍ଟା ଏନ୍ତା ଆସିଲା ଯେ ତାମାନେ ମାଇଣ୍ଡଟା ପୁରା ବ୍ଲାଙ୍କ ହେଇଗଲା। ସମୀର ସାର୍ ଇନଡାଇରେକ୍ଟ ମଧ୍ୟ ତାଙ୍କେ ବ୍ଲାକମେଲ୍ କରିଛନ୍। ଆଣ୍ଡ ଏନ୍ତା ଘଟଣାଟା ବହୁତ ଘଟୁଛି। କିଛି ମାସ ତଲେ ଗୋଟେ ସାର୍ ଗୋଟେ ଗାର୍ଲସକେ, ତାଙ୍କର ନିଜ ଷ୍ଟୁଡେଣ୍ଟସ୍କେ କମେଣ୍ଟ କରିଥିଲେ, ସେଟା ବି ଅଶ୍ଳୀଳ ଭାବରେ। ଯଦି ଆପଣଙ୍କ ସହିତ ଏନ୍ତା ଜିନିଷ ମାନେ ଘଟୁଛେ, ଦେନ୍ ଆପଣକେ ଡରବାର ନେଇ ନା, ଡାଇରେକ୍ଟ ଯାଇକିନା ପୋଲିସ ଷ୍ଟେସନରେ FIR ଦର୍ଜ କରବାର ଅଛି ତାର ନାଁରେ, ଯେନ୍ ଆପଣକେ ଏନ୍ତା ଜିନିଷ ମାନେ କରବା ଲାଗି ପ୍ରେସର ଦଉଛି। ତାପରେ ସୌମ୍ୟଶ୍ରୀ ବିଶିଙ୍କ ମାଇଣ୍ଡରେ ବହୁତ ପ୍ରେସର ପଡ଼ଲା କି ଇ ଘଟଣାଟା ଘଟିଛି, କି ସିଚୁଏସନ୍ଟା ଏମିତି କରସି ଯେ ମରବା ଲାଗି ବାଧ୍ୟ କରସି। କାଁ କାଜେ ବୋଲେ ସେ ଟାଇମ୍ରେ କୌଣସି ଉପାୟ ନେଇଥେ। କାଣା ଉପାୟ ନେଇଥେ ବୋଲିକିନା ସମସ୍ତେ ଏନ୍ତା ସିଚୁଏସନ୍ ଆସିଲେ ମରିଯିମୁ? ନାଇଁ, ଆମକେ ଲଢ଼ବାକେ ପଡ଼ବା, ଆମକେ ଲଢ଼ିକିନା ଆଗକେ ବଢ଼ବାକେ ପଡ଼ବା, ଆମକେ ଜିତବାକେ ପଡ଼ବା। ତ ଆଜି ଲାଗି ଏତେ, ଧନ୍ୟବାଦ।